ଦେଖନ୍ତୁ, ବିଗତ ବର୍ଷରେ ଆମେ ପ୍ରଶାସନ ଯେଉଁ ସମୟ ନୀତି ନିଘଣ୍ଟ କରିଥାଏ, ଆମେ ସହଯୋଗ କରି ଆସୁଥିଲୁ, କରି ଆସିଛୁ ମଧ୍ୟ। ଏ ବର୍ଷ ମଧ୍ୟ ଆମେ ପ୍ରଶାସନକୁ ଆମର ଯେଉଁ ସମସ୍ୟା ବିଷୟରେ ହେଉ, ଲିଙ୍ଗରାଜଙ୍କର ପରମ୍ପରା ବିଷୟରେ ହେଉ, ଏସବୁ ରକ୍ଷା କରିବାରେ ପ୍ରଶାସନ ଏପର୍ଯ୍ୟନ୍ତ ସଫଳ ହେଇନି। ତେଣୁ ସବୁ ଖାଲି ମହାଦୀପ ରାତି 10ଟାରେ ଉଠିବ, ରଥ ଟଣା ହେବ 4ଟାରେ, ଶୀତଳ ଷଷ୍ଠୀରେ ଦିଅଁ ବିବାହ ହେଇକି ବାହାରିବେ ରାତି 9ଟାରେ, ଏଇ ତିନୋଟି ଗୁରୁତ୍ୱକୁ ପ୍ରଶାସନ ଗୁରୁତ୍ୱ ଦେଉଛି। କିନ୍ତୁ ଆଉ ସେବାୟତଙ୍କର ସମସ୍ୟା ହେଉ, ଲିଙ୍ଗରାଜଙ୍କର ଯେଉଁ ପରମ୍ପରା ହେଉ, ଏସବୁ ଜିନିଷ ଉପରେ ବର୍ଷ ବର୍ଷ ଧରି କୌଣସି ଆଲୋଚନା ହେଉନି କି କିଛି କୌଣସି ସମସ୍ୟା ତ ଆମେ ଅନେକ ପ୍ରଶାସନ ପାଖରେ ରଖିଛୁ ଆଜି ପର୍ଯ୍ୟନ୍ତ ସୁଦ୍ଧା, କିନ୍ତୁ କୌଣସି ଗୋଟିଏ ସମାଧାନ ହୋଇପାରି ନାହିଁ। ତେଣୁ ଇଏ ହେଉଛି ବାବା ଲିଙ୍ଗରାଜଙ୍କର ଜାଗର ଯାତ୍ରା, ତାଙ୍କ ଇଚ୍ଛା, ସେ ଯେତେବେଳେ ଚାହିଁବେ ସେତେବେଳେ ମହାଦୀପ ଉଠିବ। ମହାଦୀପ ରାତି 10ଟାରେ ଉଠିବ, ସେ ପ୍ରତିଶ୍ରୁତି ମଧ୍ୟ ମୋ ପାଖରେ ସମ୍ଭବ। ସହଯୋଗ ତ ସମସ୍ତେ କରିଆସନ୍ତି, କରିବେ। ମୁଁ ମଧ୍ୟ କହୁଛି ସହଯୋଗ କରିବି, କିନ୍ତୁ ସବୁ ଲିଙ୍ଗରାଜଙ୍କ ହାତରେ। ମହାଦୀପ ରାତି 10ଟାରେ ଉଠିବ କି ରାତି 1ଟାରେ ଉଠିବ, ସେ କଥା ମୁଁ କହିପାରିବି ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।